ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯଦି ଆପଣଙ୍କ ରାସନ କାର୍ଡ଼ରେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉଥିଲେ ବା ଆପଣଙ୍କୁ ବାରମ୍ବାର ବ୍ଲକକୁ ଯିବାକୁ ପଡ଼ୁଥିଲା, ଏବେ ଆପଣ ରାସନ କାର୍ଡ଼ ସମସ୍ୟା ନେଇ ଆଉ ବ୍ଲକକୁ ଯିବାକୁ ପଡ଼ିବ ନାହିଁ ଆପଣଙ୍କୁ। ଏବେ ଆପଣ ଅତି ସହଜରେ ରାସନ କାର୍ଡ଼ର ଯାହା ବି କିଛି ସମସ୍ୟା ରହିଛି, ତାକୁ ସମାଧାନ କରିପାରିବେ। ତ ଚାଲନ୍ତୁ, ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣ ଜାଣିପାରିବେ କି ରାସନ କାର୍ଡ଼ରେ କେଉଁ ନୂଆ ଅପଡ଼େଟ୍ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ ସର୍ବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଖୁବ୍ ଶୀଘ୍ର କମନ୍ ସର୍ଭିସ୍ ସେଣ୍ଟରରେ ରାସନ କାର୍ଡ଼ର ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଦେଖନ୍ତୁ, ଅଳ୍ପ ଦିନ ଭିତରେ କମନ୍ ସର୍ଭିସ୍ ସେଣ୍ଟରରେ ରାସନ କାର୍ଡ଼ର ସମସ୍ତ ପ୍ରକାର ସୁବିଧା ଲାଗୁ ହେବାକୁ ଯାଉଛି। ଯେମିତିକି ଆପଣ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବାକୁ ହେଲେ ଆପଣଙ୍କୁ ବ୍ଲକକୁ ଯିବାକୁ ପଡ଼ୁଥିଲା, କିମ୍ବା ଆପଣଙ୍କ ରାସନ କାର୍ଡ଼ରେ ଥିବା ପରିବାର ସଦସ୍ୟଙ୍କର ଆଧାର ତଥ୍ୟ ଯୋଡ଼ିବାକୁ ହେଲେ ବା ଆଧାର ନମ୍ବର ଲିଙ୍କ କରିବାକୁ ହେଲେ ଆପଣଙ୍କୁ ମଧ୍ୟ ବ୍ଲକକୁ ଯିବାକୁ ପଡ଼ୁଥିଲା। ଏବେ ଆଉ କୌଣସି ଆପଣଙ୍କୁ ବ୍ଲକକୁ ଯିବାକୁ ପଡ଼ିବ ନାହିଁ। ଏବେ କମନ୍ ସର୍ଭିସ୍ ସେଣ୍ଟରରେ ରାସନ କାର୍ଡ଼ର ସମସ୍ତ ସୁବିଧା ଆପଣ କିଛି ଦିନ, ଅଳ୍ପ ଦିନ ମଧ୍ୟରେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଜାଣିବା କି କମନ୍ ସର୍ଭିସ୍ ସେଣ୍ଟରରେ ଆଗକୁ ରାସନ କାର୍ଡ଼ର କେଉଁ ସବୁ ସୁବିଧା ଲାଗୁ ହେବାକୁ ଯାଉଛି। ଦେଖନ୍ତୁ, ପ୍ରଥମେ ଅପଡ଼େଟ୍ ରାସନ କାର୍ଡ ଡିଟେଲ୍ସ। ଆପଣ ନିଜର ରାସନ କାର୍ଡ଼ରେ ଯେକୌଣସି ଅପଡ଼େସନ୍ କରିପାରିବେ, ଯେମିତିକି ଆପଣଙ୍କ ରାସନ କାର୍ଡ଼ରେ ମେମ୍ବର ଯୋଡ଼ିପାରିବେ, ମେମ୍ବର କାଟିପାରିବେ। ଏହା ସହିତ ଯେକୌଣସି ଅପଡ଼େଟ୍ କରିବାର ଥିବ, ଅପଡ଼େଟ୍ କରିପାରିବେ। ତା ସହିତ ଆପଣ ରାସନ କାର୍ଡ଼ରେ ଯଦି ଯେକୌଣସି ପରିବାର ସଦସ୍ୟଙ୍କର ଆଧାର ତଥ୍ୟ ଯୋଡ଼ା ହୋଇନଥିବ, ଆପଣ ଆଧାର ସିଡ଼ିଂ କରିପାରିବେ। ଏହା ସହିତ ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ରାସନ କାର୍ଡ଼ ହଜିଯାଉଛି ବା କୌଣସି କ୍ଷେତ୍ରରେ ନଷ୍ଟ ହୋଇଯାଉଛି ଆପଣଙ୍କ ରାସନ କାର୍ଡ଼, ସେଇ ରାସନ କାର୍ଡ଼ର ଆଉ ଏକ ଡୁପ୍ଲିକେଟ୍ ପ୍ରିଣ୍ଟ ଆପଣ କରିପାରିବେ କମନ୍ ସର୍ଭିସ୍ ସେଣ୍ଟରରେ। ଏହା ସହିତ ଆପଣଙ୍କର ରାସନ କାର୍ଡ଼ର ଷ୍ଟାଟସ୍ ଦେଖିପାରିବେ, କେତେ ଚାଉଳ ନେଉଛନ୍ତି ଡିଲରଙ୍କ ଠାରୁ, କେତେ ନେଇନାହାନ୍ତି, ଆପଣ ସେଇଠି ତାର ଷ୍ଟାଟସ୍ ଦେଖିପାରିବେ, ଆଭେଲେବିଲିଟିର ଷ୍ଟାଟସ୍ ଦେଖିପାରିବେ। ତା ସହିତ ରାସନ କାର୍ଡ଼ ସମ୍ବନ୍ଧୀୟ ଅଭିଯୋଗ ଆପଣ କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ କରିପାରିବେ। ତା ସହିତ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଫ୍ରେଣ୍ଡସ୍, ଆପଣ ରାସନ କାର୍ଡ଼ରେ ନୂଆ ରାସନ କାର୍ଡ଼ ବନାଇବା ପାଇଁ କମନ୍ ସର୍ଭିସ୍ ସେଣ୍ଟରରେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏହିସବୁ ସୁବିଧା ଆପଣଙ୍କୁ ମୋବାଇଲରେ ଆଗରୁ ମିଳୁଥିଲା, କିନ୍ତୁ ଆର ଆପ୍ରୁଭାଲ୍ ମାଗିବା ପାଇଁ ଆପଣଙ୍କୁ ବ୍ଲକକୁ ଯିବାକୁ ପଡ଼ୁଥିଲା। ହୁଏତ ମୁଁ ଭାବୁଛି କି ଯେତେବେଳେ ଡିଜିଟାଲ ଇଣ୍ଡିଆ ସହିତ ଆମର ଗଭର୍ଣ୍ଣମେଣ୍ଟ, ଭାରତ ସରକାରଙ୍କ ଡିଜିଟାଲ ଇଣ୍ଡିଆ ସହିତ କିଛି ଚୁକ୍ତି ହେଇଛି, ରାଜିନାମା ହେଇଛି, ଏହାପରେ ଏଇଟା ଘୋଷଣା ହେଇଛି, କମନ୍ ସର୍ଭିସ୍ ସେଣ୍ଟରକୁ ଅଧିକାର ମିଳିବାକୁ ଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ରାସନ କାର୍ଡ଼ରେ ଏହିସବୁ ସୁବିଧା ପାଇବାକୁ ହେଲେ କମନ୍ ସର୍ଭିସ୍ ସେଣ୍ଟରରେ ଆପଣଙ୍କୁ କିଛି ଟଙ୍କା ପଇଠ କରିବାକୁ ପଡ଼ିବ ବା ତାଙ୍କର ନିର୍ଦ୍ଧାରିତ ଧାର୍ଯ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ସେତିକି ଟଙ୍କା ଦେଇ ଆପଣ ନିଜର ରାସନ କାର୍ଡ଼ରେ ଥିବା ସମସ୍ୟାର ସମାଧାନ କରିପାରିବେ। ତ ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିବ। ଯଦି ଏପର୍ଯ୍ୟନ୍ତ ଆପଣ ନିଜ ଆଡ଼ୁ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆମର ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ବାଧ୍ୟବାଧକତାରେ ଆପଣ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ବା ହେଲ୍ପଫୁଲ୍ ରହୁଛି, ତାହେଲେ ଯାଇ ଆପଣ ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।